କଥାକୁ ତୁମେ କୁହ ପ୍ରଭୁ, ଏତିକି ବିନତି ରଖୁଛି। ଆମେମାନେ ପ୍ରିୟ ଦିବ୍ୟାତ୍ମ ଯେଉଁମାନେ ସ୍ୱଗୃହରେ ରହିଛେ, ଏବେ ମଧ୍ୟ କଳିଙ୍ଗ ଟିଭି ପରଦା ମାଧ୍ୟମରେ ସନ୍ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ଅନିନ୍ଦ୍ୟ ଭୁବନ ବିଦିତ ରଥଯାତ୍ରା। ଏପର୍ଯ୍ୟନ୍ତ ଆପଣମାନେ ସୁନ୍ଦର ଭାବରେ ଶୁଣୁଥିଲେ ଏ ଯାତ୍ରା କ'ଣ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ଆଖି ସାମ୍ନାରେ ଉଦ୍ଭାସିତ ହେଉଛନ୍ତି ଯେଉଁ ଗୁଣ୍ଡିଚା ମନ୍ଦିର, ଏଇ ମନ୍ଦିରକୁ ପ୍ରଭୁ ଯିବେ। ଏ ମନ୍ଦିରକୁ ମହାପ୍ରଭୁ ଯେତେବେଳେ ଯିବା ପାଇଁ ତତ୍ପର ହେଉଛନ୍ତି, ସାଂଖ୍ୟ ଦର୍ଶନରେ କଥାଟି ଆସେ, ପ୍ରୟୋଜନ ମନୁଦ୍ଦେଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ପାଗଳାଟା ମଧ୍ୟ କୌଣସି କାର୍ଯ୍ୟ କରେ ନା। ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣ କାହିଁକି ଆସନ୍ତି ଏ ଘୋଷ ଯାତ୍ରାରେ? ଆପଣମାନେ ଶୁଣୁଥିଲେ ସମ୍ମାନସ୍ପଦ ପ୍ରବକ୍ତା ବ୍ରହ୍ମଚାରୀ ଚିଦାନନ୍ଦଙ୍କ ଠାରୁ, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏତିକି ବେଳେ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ପତିତ କାହାକୁ କହନ୍ତି? ସଂସାର କୂପେ ପତିତ ଦ୍ୟୋଗାଧେ, ମୋହାନ୍ଧ ପୂର୍ଣ୍ଣେ ବିଷୟାତି ଶକତେ, କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଆମେ ଯେଉଁ ସଂସାର ଭିତରେ ରହୁଛେ, ଏ ସଂସାରକୁ ସାହିତ୍ୟିକ ଦୃଷ୍ଟିକୋଣରୁ ଶାସ୍ତ୍ରୀୟ ବିଚାରରେ ଭିନ୍ନ ଭିନ୍ନ ଢଙ୍ଗରେ ଆଲୋଚନା କରାଗଲା। କୁହାଗଲା ସଂସାର କୂପେ ପତିତ ଦ୍ୟଗାଧେ। ଏ ସଂସାରଟା ହେଉଛି ଗୋଟାଏ କୂଅ, ଯେଉଁ କୂଅରେ ମୋହ ରୂପକ ପଙ୍କ ରହିଛି, ମାୟା ରୂପକ ଜଳ ରହିଛି। ଇଏ କୂଅକୁ ଯିଏ ଚାହୁଁଛି ତାରି ପ୍ରତିବିମ୍ବ ହିଁ ଅବଶ୍ୟ ପ୍ରତିଫଳିତ ହେଉଛି। ମୁଁ ମୋର ଏ ଦୁଇଟି ବିଚାର ଭିତରେ ଛନ୍ଦି ହେଉଥିଲା ବେଳେ ଦେଖୁଛନ୍ତି ଦୁଇ ଜଣ ନୃତ୍ୟାଙ୍ଗନା ସତେ ଯେମିତି ମହାପ୍ରଭୁଙ୍କ ନିକଟରେ ନିଜର ସମସ୍ତ କଳା କୌଶଳକୁ ସମର୍ପଣ କରିଦେବା ଉଦ୍ଦେଶ୍ୟରେ ଆସି ପହଞ୍ଚି ଯାଇଛନ୍ତି। ଛନ୍ଦା ଚରଣ ଛନ୍ଦ କେ ଜାଣେ, ହେଲେ ମୁଁ ଛନ୍ଦ ତେଜି, ଖଞ୍ଜି ମୋ ପାଦେ ଘୁଙ୍ଗୁର ନୂପୁର, ଛନ୍ଦେ ନାଚୁଛି ଆଜି। ଛନ୍ଦା ପାଦରେ ରତି, ଛନ୍ଦା ଛନ୍ଦି ଏଇ ଜୀବନ ଜଞ୍ଜାଳୁ, ଛନ୍ଦରେ ଦେବ ମୁକ୍ତି। ହେ ପ୍ରଭୁ, ମୁଁ ଏଠାକୁ ଆସିଛି ମୋର କଳା ନୈପୁଣ୍ୟତା ପ୍ରଦର୍ଶନ କରିବା ପାଇଁ ନୁହେଁ, ବରଂ ଏ କଳା ମାଧ୍ୟମରେ ଆପଣଙ୍କର ସେବାରେ ନିଜକୁ ନିୟୋଜିତ କରିବି। ଏଇ ଉଦ୍ଦେଶ୍ୟରେ ଯେତେବେଳେ କଳାକାର ଭଉଣୀଟିଏ ନିଜକୁ ସମର୍ପି ଦେଉଛି, ଆମର ବିଚାର ରହିଛି ପ୍ରକୃତରେ ପତିତ କିଏ? ସଂସାର କୂପେ ପତିତ ଗାଧେ। ଆମେମାନେ ସମସ୍ତେ ସଂସାରରେ ପତିତ ହୋଇଛେ। କାହିଁକି ପତିତ ହୋଇଛେ? ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, ମାୟା ହିଁ ଫିରତ ସଦା ମାୟା କର ପ୍ରେରା, କାଲ କରମ ସ୍ୱଭାବ ଗୁଣ ଘେରା। ଆପଣମାନେ ବିଚାର କରନ୍ତୁ ପ୍ରିୟ ଦିବ୍ୟାତ୍ମା, ଭଗବାନ ନିଜେ କହିଛନ୍ତି ଯେ ପୁଣି ଯେଠାରେ ମରିବେ ସମସ୍ତେ ମୋଠାକୁ ଆସିବେ। ଯେ ଯେଉଁଠି ଦେହତ୍ୟାଗ କଲେ ମଧ୍ୟ ମୋ ପାଖକୁ ଆସିବାଟା ନିଶ୍ଚିତ। ଏବଂ ସେଇ ମହାପ୍ରଭୁ କହିଛନ୍ତି, ନ ତତ୍ର ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ସ ନିବର୍ତ୍ତନ୍ତେ ତଧାମଂ ପରମଂ ମମ। ଅର୍ଜୁନ, ମୁଁ ଏପରି ଏକ ଜାଗାରେ ରୁହେ ଯେଉଁ ଜାଗାରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ନାହାନ୍ତି, କିନ୍ତୁ ସେ ଜାଗା ଆଲୋକିତ। ସେ ଜାଗାରେ ଯିଏ ପହଞ୍ଚିଯିବ ସିଏ ଆଉ ଫେରିବାର ଆବଶ୍ୟକତା ନାହିଁ, ଅର୍ଥାତ୍ ଜନ୍ମ ମୃତ୍ୟୁର ଯେଉଁ ବନ୍ଧନୀରୁ ଉର୍ଦ୍ଧ୍ୱକୁ ଚାଲିଯିବ। ତେବେ ଯଦି ଏକଥା ଠିକ୍, ପୁଣି ପ୍ରଶ୍ନ ଆସୁଛି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ, ୟା ପଛରେ କ'ଣ କାରଣ ଥାଇପାରେ? ସନ୍ଥ ଶିରୋମଣି କହିଲେ, ଯଦି ଆମେ ବାରମ୍ବାର ବାରମ୍ବାର ଇଏ ସଂସାର ଭିତରେ ଆସୁଛେ, ଜନ୍ମଗ୍ରହଣ କରୁଛେ, ଏହା ହେଉଛି ମାୟାର ପ୍ରଭାବ। ଏ ମାୟା ଆମକୁ ତିନି ଗୁଣରେ ବାନ୍ଧି ଦେଉଛି, ସତ, ରଜ ଏବଂ ତମ। ଆମେ ଯେଉଁ ରଥତ୍ରୟ ଦେଖୁଛେ, ଶାସ୍ତ୍ରୀୟ ବିଚାରଧାରାକୁ ଆଧାର କଲେ ଇଏ ରଥତ୍ରୟ ମୋତେ ଲାଗୁଛି ସତେ ଯେମିତି ତିନି ଗୁଣକୁ ଧାରଣ କରିଛନ୍ତି। ଯେଉଁ ମହାପ୍ରଭୁ ଆମକୁ ଏ ସଂସାରରେ ନଚଉଛନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି, ସିଏ ନରହରି ଆମକୁ ନଚଉଥିଲା ବେଳେ ଇଏ ରଥ ଉପରେ ଯିଏ ବସିଛନ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସର କଥା।
ସତେ ଯେମିତି କହୁଛନ୍ତି, ଯୋ ଶ୍ରଦ୍ଧା ସମ୍ବଲ ରହିତ ନାହିଁ ସନ୍ତନ କର ସାଥ, ତିନ କହୁ ମାନସ ଅଗମ ଅତି ଯେ ହୀନ ପ୍ରିୟ ରଘୁନାଥ। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋଟିଏ ପଟେ ଶ୍ରଦ୍ଧା ନାମ୍ନୀ ଶୁଆ ଥିଲା ବେଳେ ଆଉ ଗୋଟିଏ ପଟେ ରହିଛନ୍ତି ବିଶ୍ୱାସ। ଯେଉଁ ବିଶ୍ୱାସ କହୁଛନ୍ତି, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିନୁ ବିଶ୍ୱାସ ଭଗତି ନାହିଁ ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ହୁ ଜୀବନ ଲହଇ ବିଶ୍ରାମ। ଏ ସଂସାର ଭିତରେ ମନେ ରଖିବାକୁ ପଡ଼ିବ, where there is faith there is love, where there is love there is God, where there is God there is bliss, where there is bliss there is peace. ଯେଉଁଠି ବିଶ୍ୱାସ ଅଛି ସେଠି ପ୍ରେମ ଅଛି, ଯେଉଁଠି ପ୍ରେମ ଅଛି ସେଠି ଭଗବାନ ଅଛନ୍ତି, ଯେଉଁଠି ଭଗବାନ ଅଛନ୍ତି ସେଠି ଆଶୀର୍ବାଦ ଅଛି, ଏବଂ ଯେଉଁଠି ଆଶୀର୍ବାଦ ରହିଛି ସେଠି ଶାନ୍ତି ରହିଛି। ଆମର କଥା ଥିଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଠି ପତିତ ତେବେ କିଏ ନା ବାରମ୍ବାର ବାରମ୍ବାର ମାଇକ ଆକର୍ଷଣରେ ଆକର୍ଷିତ ହୋଇ ସଂସାର ରୂପୀ କି କୂଅ ଭିତରେ ଯିଏ ବାରମ୍ବାର ପଡ଼ିଲା ସେ ହେଉଛି ପତିତ। ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି ନା? ହଁ, ଉଦ୍ଧାର କରନ୍ତି। ମହାପ୍ରଭୁ ପୁରା ନିଜେ କହିଲେ, ଯେପରି ଯିଏ କର୍ମ କରିବ ସେପରି ସେ ଫଳ ପାଇବ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦାଦିତି କୁବୁଦ୍ଧିରେଷା, ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ର ହି ଗ୍ରନ୍ଥିତା ଲୋକା। କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନପାରେ ପ୍ରଭୁ। ଯଦି ମଣିଷଟା ପାପ ଲାଗି ମାୟା ଲାଗି ସଂସାରରେ ପତିତ ହେଲା, ଆପଣ ମୁକ୍ତି ଦିଅନ୍ତି କିପରି? ସେଇଠି ମହାପ୍ରଭୁ ହସିଦେଲେ, କହିଲେ ଦର୍ଶନେ ନ୍ୟୁନତା ଜାତି। ଯେତେବେଳେ ଭକ୍ତ ମୋତେ ଦର୍ଶନ କରେ ସେତେବେଳେ ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ଜୀବ ସହଜ ସ୍ୱରୂପ ପାଇଯାଏ, ନିଜକୁ ବୁଝିଯାଏ, ମାୟାମୁକ୍ତ ହୁଏ। ଦେଖୁଛନ୍ତି ଉଡ୍ଡୀୟମାନ ହେଉଛନ୍ତି ସେ ଶ୍ରୀମନ୍ଦିର ଉପରେ ପତାକା। ମୋତେ ତ ଲାଗୁଛି ଏ ଘୋଷଯାତ୍ରା ସମସ୍ତେ ଘୋଷଣା କରୁଛନ୍ତି। ମନ୍ଦିର କହୁଛି ଦେଖ ଆକାଶକୁ ଚାହିଁ ଶ୍ରୀରେଖ ଦେଉଳ ଘୋଷଣା କରେ ସଧିରେ, ପୁଣ୍ୟ ନୀଳାଚଳ ପୁଣ୍ୟ ଦାରୁମୂର୍ତ୍ତି ରହିମ ରତ୍ନ ଗର୍ଭରେ, ଜୀବର ମୁକ୍ତି ପାଇଁ ନାନା ଲୀଳା ନାନା କଳ୍ପନା ରଚନା କୋଟି ବ୍ରହ୍ମାଣ୍ଡ ଗୋସାଇଁ। ମନ୍ଦିର ମଧ୍ୟ ଘୋଷଣା କରୁଛି, ହେ ଭକ୍ତ ସମାଜ ଥରେ ମୋ ପାଖକୁ ଆସ, ମୋରି ଗର୍ଭରେ ସେଇ ନୀଳ ସୁନ୍ଦର କିପରି ଭାବରେ ବସି ରହି ଘୋଷଣା କରୁଛନ୍ତି ମୁକ୍ତିର ବାର୍ତ୍ତା। ଆମେ ଯେତେବେଳେ ରଥକୁ ଦେଖୁଛେ, ଏ ରଥ ମଧ୍ୟ ଘୋଷଣା କରୁଛି। ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ହେବା ଘୋଷ, ଗୁଣ୍ଡିଚାରେ ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଆଭାସୀ ଯେ, ଏମନ୍ତ ଉତ୍ସବ କିଛି ଯେ ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥାକାର ହୋଇ ଅଛି ଯେ। କବି ଯଦୁମଣି କହୁଛନ୍ତି ଏଠି ଖାଲି ଯେ ମନ୍ଦିର ଘୋଷଣା କରୁଛି ତା ନୁହେଁ, ଏଠି ଯେ କେବଳ ଈଶ୍ୱର ଘୋଷଣା କରୁଛନ୍ତି ତା ନୁହେଁ, ଏ ରଥ ମଧ୍ୟ ଘୋଷଣା କରୁଛି, ହୋ ଭଗତେ ଆସ ମୋ ପାଖରେ ପହଞ୍ଚି ଯାଅ। ଇଏ ଗୁଣ୍ଡିଚା ସମୟରେ 42 ଚକ ଗଡ଼ି ଗଡ଼ି ଯିବ, ବାହୁଡ଼ା ସମୟରେ 42 ଚକ ଗଡ଼ି ଗଡ଼ି ଆସିବ। ଏ 42 42 84 ଚକର ଗତିକୁ ଯେତେବେଳେ ଆମ ଜୀବନରେ ଆମେ ଅନୁଭବ କରିବା, ଆକର 4 ଲାଖ 84, ଏ 84 ଲକ୍ଷ ଗର୍ଭ ଯନ୍ତ୍ରଣାରୁ ନିଶ୍ଚିତ ମହାପ୍ରଭୁ ମୁକ୍ତି ଦେବେ। ଦେଖୁଛନ୍ତି ଏ ମହାପ୍ରଭୁଙ୍କର ଆକର୍ଷଣ ଧୀରେ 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 ଯେମିତି ଗୋଟିଏ ମିଠା ପାଖକୁ ପିପିଲିକା ଅର୍ଥାତ ପିମ୍ପୁଡ଼ି ମାନେ ଆକର୍ଷିତ ହୋଇ ଚାଲି ଆସନ୍ତି, ଯେପରି ଗୋଟିଏ ପୁଷ୍ପର ସୁବାସରେ ଆକର୍ଷିତ ହୋଇ ଭ୍ରମରମାନେ ଚାଲି ଆସନ୍ତି। ଆସନ୍ତି କେବଳ ତା ନୁହେଁ, ହଜନ୍ତି ମଜନ୍ତି ଭିଜନ୍ତି। ଆଷାଢ଼ ଆକାଶରେ ବାଦଲ ପୁଞ୍ଜ ଏକତ୍ରିତ ହେଲା ପରି ଧୀରେ ଧୀରେ ଭକ୍ତ ସମାଜ ଆଗକୁ ଆଗକୁ ବଢୁଥିଲା ବେଳେ ଦେଖୁଛନ୍ତି ଆମେ 5 କୋଶ ଯାଏ ଜନେ ଦେଖାଯାଏ, ଦର୍ଶନ କଳମସ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା। ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଆକାଶର ଯେଉଁ ମେଘ ମେଦୁର ଆକାଶ, ଆମକୁ ଲାଗୁଛି ସତେ ଯେମିତି ଦେବତାମାନଙ୍କର ଯିଏ ରାଜା ସ୍ୱୟଂ ଇନ୍ଦ୍ର ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ନେଇ ଏ ମହାଶୂନ୍ୟରେ ଅପେକ୍ଷା ରଖିଛନ୍ତି, ପ୍ରଭୁ କେତେବେଳେ ଏ ସିଂହଦ୍ୱାରର କପାଟ ଉନ୍ମୋଚନ ହେବ, କେତେବେଳେ ଆପଣଙ୍କର ନେତ୍ର ଆମ ନେତ୍ରରେ ପଡ଼ିବ। ନୁହେଁ, ଆମର ଯେଉଁ ଚର୍ମ ନେତ୍ର ଆପଣଙ୍କର ଚକାଚକା ଆଖିରେ ପଡ଼ିଗଲା କ୍ଷଣି ଇଏ ଦର୍ଶନ ମାଧ୍ୟମରେ ଆପଣ ଯେଉଁ କଥା କହିଛନ୍ତି, ସନ୍ମୁଖ ହୋଇ ଜୀବ ଜବ ଆବହି, ଜନମ କୋଟି ଅଘ ନା ସହିତ ବହି। ଜୀବ ଉପରେ ଯେତେବେଳେ ମୋର କୃପା ଦୃଷ୍ଟି ପଡ଼ିଯାଏ, ସେତେବେଳେ ଏ ଜୀବର ସମସ୍ତ କଳମସ ଦୂରେଇ ଯାଏ। କଥାରୁ ଆମେ କେବେ ହଟିବା ନାହିଁ। ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ମହାପ୍ରଭୁ ସମସ୍ତ ପତିତମାନଙ୍କୁ ପାବନ କରିଦିଅନ୍ତି। ପଚରାଗଲା, ପ୍ରଭୁ ଆପଣ କେମିତି ପାବନ କରନ୍ତି? ନା କେବଳ ଦର୍ଶନ ମାଧ୍ୟମରେ। ମହାପ୍ରଭୁଙ୍କର ଦୃଷ୍ଟି ଦେଖୁଛନ୍ତି, ସାରଥୀ ମଧ୍ୟ ସଜ୍ଜିତ ହୋଇ ରହିଛନ୍ତି। ମଞ୍ଜୁରୀ ନାୟିକା ରଥକୁ ସୁନ୍ଦରରୁ ଆଉ ଟିକେ ସୁନ୍ଦରତମ ସ୍ଥିତିରେ ପହଞ୍ଚେଇବାରେ ସାହାଯ୍ୟ କରୁଛନ୍ତି। ପଚରାଗଲା, ପ୍ରଭୁ ଆପଣ କିପରି ଭାବରେ? ନା ମହାପ୍ରଭୁଙ୍କର ଦୁଇଟି ଦୃଷ୍ଟି, ଗୋଟିଏ ହେଲା କୃପାର ଦୃଷ୍ଟି, ଆଉ ଗୋଟେ ହେଉଛି କୃପର ଦୃଷ୍ଟି। ମହାପ୍ରଭୁଙ୍କ ଦୃଷ୍ଟିକୁ ମଧ୍ୟ ଖଣ୍ଡା ସହିତ ତୁଳନା କରାଯାଇଛି। ଅନେକ ସମୟରେ ଆମେ ମହାପ୍ରଭୁଙ୍କର କୃପା ଭିକ୍ଷା କରୁ, ପ୍ରଭୁ ଆପଣ ମୋ ଉପରେ ଟିକେ କୃପା ଦୃଷ୍ଟି ପକାନ୍ତୁ। କିନ୍ତୁ ଅନେକ ସମୟରେ ଭକ୍ତ କହେ, ଠାକୁର ତୋର କୃପ ଦୃଷ୍ଟି ଅର୍ଥାତ୍ ତୋ ଦୃଷ୍ଟିର ଖଣ୍ଡା ମୋ ଜୀବନର ସମସ୍ତ କଳମସାକୁ ଦୂରେଇ ଦେବ। ଭକ୍ତମାନେ ଏତେ ମାତ୍ରାରେ ଆତ୍ମବିଭୋର ହେଇଯାଉଛନ୍ତି। ବାଗ୍ଗଦ ଗଦା ଦ୍ରବ ତେଜସ୍ସ ଚିତ୍ତମ ଉଦତ୍ୟ ଭିକ୍ନ ହସତି କ୍ୱଚିଚ୍ଚ ବିଲଜ୍ୟ ଉଦ୍ଗାୟତେ ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନଙ୍କୁ ନାତି। ଭୁଲି ଯାଇଛନ୍ତି ସେମାନଙ୍କର ଆତ୍ମ ପରିଚୟ, ଭୁଲି ଯାଇଛନ୍ତି ସେମାନଙ୍କର ପ୍ରତିଷ୍ଠା ପ୍ରତିପତ୍ତି ଇତ୍ୟାଦି ଇତ୍ୟାଦି। କେବଳ ଏ ଜାଗାରେ ଯିଏ ପହଞ୍ଚିବ, ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ କାମନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି ସମସ୍ତେ ତା ଭକ୍ତ। କାଳିଆର ଛତ୍ର ଛାୟା ତଳେ ସମସ୍ତେ ଆଶ୍ରିତ। ଏ ଆଶ୍ରିତ ଭାବନା ନେଇ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ପହଞ୍ଚି ଯାଉଛନ୍ତି ସମସ୍ତ ଭକ୍ତ ସମାଜ, ଭଗବାନ ସତେ ଯେମିତି କହୁଛନ୍ତି, ତୁମେ ମୋ ପାଖରେ ଆଶ୍ରିତ ହୁଅ, ମୁଁ ତୁମ ପାଇଁ ଆଶ୍ରୟଦାତା ହୋଇଯିବି। ତୁମେ ମୋ ପାଖରେ କୃପା ଭିକ୍ଷା କର, ମୁଁ ତୁମ ପାଇଁ କୃପାଳୁ ହୋଇଯିବି। ତୁମେ ମୋ ପାଖରେ ପ୍ରପନ୍ନ ହୁଅ, ମୁଁ ତୁମ ପାଇଁ ପ୍ରପନ୍ନ ପାରିଜାତ ହେବି। ତ ପ୍ରିୟ ଦିବ୍ୟାତ୍ମା, ଦେଖୁଛନ୍ତି ଆମେ ପତିତ ପାବନ ହୋଇ ପତିତ ତାରିବା ପାଇଁ, ପତିତ ପାବନ ହୋଇ ପତିତ ତାରିବା ପାଇଁ, ପତିତ ପାବନ ଲୀଳା ସ୍ୱୟଂ ଭିଆଣ, ଜୟ ଜୟ ଜଗନ୍ନାଥ ଜଗଜୀବନ। ଅରକ୍ଷ ରକ୍ଷକ ହରି କର କାରଣ, ଜୟ ଜୟ ଜଗନ୍ନାଥ ଜଗଜୀବନ। ଅନେକ ଦିନର ପ୍ରତୀକ୍ଷିତ ପର୍ବ ପହଞ୍ଚି ହାତ ପାଖରେ ଟାଣୁଛି ଭକତେ, ଆସ ଆସ ଯିବା ସେଇ ପୁଣ୍ୟ ନୀଳାଚଳେ, ଦେଖିବା ପହଣ୍ଡି ଦେଖିବା ପହରା, ସେବକ ସେବ୍ୟ ଭାବ, ଦାଣ୍ଡରେ ନାଚିବା ରଥ ଭିଡ଼ି ନେବା, ରଥରେ ଥିବେ ମାଧବ, ପ୍ରଥମେ ବଳିଆ ମଝିରେ ଭଉଣୀ ସୁଭଦ୍ରା ଓ ସୁଦର୍ଶନ, ଶେଷରେ ଟାଣିବା ଶ୍ରୀନନ୍ଦୀ ଘୋଷକୁ, ବସିଥିବ କଳା ଜହ୍ନ। ପଲ୍ଲବିତ ପୁଷ୍ପଟିଏ ଯେପରି ନିଜର ମହମହ ବାସ୍ନାରେ ପ୍ରଜାପତିମାନଙ୍କୁ ଆକର୍ଷିତ କରେ, ନିଜର ଅନିନ୍ଦ୍ୟ ବିଭୂତି ବିତରଣ ପାଇଁ ବିଶେଷ ଭାବରେ ପ୍ରସ୍ତୁତ କଳା ସାଆନ୍ତ ନିଜର ଲୀଳା କୈବଲ୍ୟ ଦ୍ୱାରା କବଳିତ କରିଛନ୍ତି, ସମସ୍ତଙ୍କୁ ଆକର୍ଷିତ କରିଛନ୍ତି, ସମସ୍ତ ଚିନ୍ତାକୁ ସମସ୍ତ ଚେତନାକୁ। ଆମେ ଦେଖୁଛେ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କର ହେବ ସମାଗମ ନୁହେଁ, ହୋଇ ସାରିଲାଣି ପରି ମୋତେ ଲାଗୁଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନିକ ତତ୍ପରତା ତାହା ମଧ୍ୟ ଭୁରି ଭୁରି ପ୍ରଶଂସାର ଯୋଗ୍ୟ। ଦେଖୁଛନ୍ତି ଆମେ, ନାହିଁ କିଛି ବାଧ୍ୟବାଧକତା, ନାହିଁ କିଛି ରାଣ ବା ନିୟମ, ଡାକି ନାହିଁ କେହି କାହାକାରେ, ପଠାଇବି ନାହିଁ ନିମନ୍ତ୍ରଣ। ଏଠି କେହି କାହାକୁ ବାଧ୍ୟ କରିନି, କେହି କାହାକୁ ରାଣ ପକେଇନି, କେହି କୋଉ ନିୟମ କରିନି, କେହି କାହାକୁ ଡାକି ନାହାନ୍ତି। ତଥାପି ବି ମାଳ ମାଳ ଭକ୍ତ, ପୁଞ୍ଜୀଭୂତ ଅସରା ଆବେଗ, ଅମାପ ଏ ଆତ୍ମୀୟତା, ସବୁ ମୂଳେ ସେ କଳା ମାଧବ। ସେଇ କଳା ମାଧବ ଦେଖୁଛନ୍ତି ଯେତେବେଳେ ନୀଳ ମହାପ୍ରଭୁଙ୍କର, ନୀଳ ମାଧବଙ୍କର ଯାତ୍ରାକୁ ଦେଖିବା ପାଇଁ କ୍ୟାମେରାମ୍ୟାନ୍ ଆମର ଧରି ରଖିଛନ୍ତି ସେ ସମୁଦ୍ରକୁ, ଯେଉଁ ନୀଳ ଜଳରାଶି ଉତ୍ଫୁଲ୍ଲିତ ହେଉଛି ଆଜିର ଏ ସୁନ୍ଦର ପରିସର। ଇଏ ଏଠି ସମୁଦ୍ର ସମୁଦ୍ର ନୁହେଁ। ଯଦି ଆମେ ଏହାକୁ ସମୁଦ୍ର ବୋଲି ବିଚାର କରିବା, ତେବେ ଗୋଟିଏ କଥା ତ ବୁଝିବା, ସମସ୍ତ ମୁକାର ଯେଉଁଠି ଦ୍ରବୀଭୂତ ହୋଇଯାଉଛି ତାହା ହେଉଛି ସମୁଦ୍ର। ଏ ସମୁଦ୍ରର ଆକାର ହୁଏତ ବିଶାଳ ହୋଇଥାଇପାରେ, ଏ ସମୁଦ୍ର ଜଳରାଶି ହୁଏତ ଅମାପ ହୋଇଥାଇପାରେ, କିନ୍ତୁ ଏହାର ପାଖରେ ଠିଆ ହେଲେ ଏ ସମୁଦ୍ର ଆସି ବ୍ୟକ୍ତିର ପାଦକୁ ଛୁଇଁଯାଏ। ସତେ ଯେମିତି କହେ, ଏଇ ଯେତେବେଳେ ତୁ ମହାପ୍ରଭୁଙ୍କ ପାଖକୁ ଆସିଛୁ, ତୋ ଭିତରେ କୌଣସି ଅହଙ୍କାର ରଖନି, ସମସ୍ତ ଅହଙ୍କାରକୁ ଏଇଠି ଦ୍ରବୀଭୂତ କରିଦିଏ। ଏବଂ ଏ ସମୁଦ୍ର ପାଖରେ ଠିଆ ହୋଇ ଭକ୍ତ ହାତ ଯୋଡ଼ି ଦିଏ, ପ୍ରଭୁ ମୁଁ ଆସିଛି, ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ଛାମୁରେ ପ୍ରଣତି ଜଣାଏ ଘେନତା ବିଶ୍ୱ ସମ୍ରାଟ। ମୁଁ ଆଉ ତୁମକୁ କ'ଣ ଦେବି ପ୍ରଭୁ, ମୋ ପାଖରେ ଯାହା ଅଛି ସବୁ ତ ତୁମରି ଅବଦାନ। I have not gained anything, rather I have been gifted. I have not achieved anything, rather I have been awarded by you. ମୋ ଜୀବନରେ ମୁଁ କିଛି ପାଇନାହିଁ ପ୍ରଭୁ, ଯାହା ପାଇଛି ସବୁ କିଛି ତୁମର ଉପହାର। ମୋ ଜୀବନରେ ମୁଁ କିଛି ହାସଲ କରିନାହିଁ ପ୍ରଭୁ, ଯାହା ପାଇଛି ବୋଲି ସଂସାର କହୁଛି ସେ ସବୁ ତୁମରି ଅବଦାନ। ଯେତେବେଳେ ତୁମରି ଅବଦାନକୁ ନେଇକରି ଏ ଜୀବନ ମୁଁ ବଞ୍ଚୁଛି, ସେତେବେଳେ ମୋ ଭିତରେ ଥିବା ଗୋଟିଏ ଦୁର୍ଗୁଣକୁ ତୁମ ନିକଟରେ ସମର୍ପି ଦେବାକୁ ଆସିଛି ଠାକୁର। ଏ ଦୁର୍ଗୁଣ ଉପରେ କେବଳ ଏକମାତ୍ର ଅଧିକାର ମୋର। ମହାପ୍ରଭୁ ହସି ଦିଅନ୍ତି, ଆ ଥରେ ଦେଖ କିପରି ଭାବରେ ଚୂର୍ଣ୍ଣୀଭୂତ ହୋଇଯାଇଛି ସମସ୍ତ ଗୁଣ। ଏବେ ତ ପ୍ରଥମେ ପ୍ରଥମେ ମୁରୁଜ ଫଳୁଥିଲା, ଏବେ ରଙ୍ଗୀନ ହୋଇଯାଇଛି ବିବର୍ତ୍ତନବାଦର ତାଳେ ତାଳେ। ଏଠି ଯେତେବେଳେ ମାନେ ତୁରିଟିଏ ଧରି ମଞ୍ଜରୀ ନାୟିକା ଠିଆ ହୋଇଛି, ସେତେବେଳେ ସତେ ଯେମିତି ସିଏ ଫୁଙ୍କୁଛି ନୁହେଁ, ସିଏ ଘୋଷଣା କରୁଛି, ଏ ଯେଉଁ ପୁଣ୍ୟ ନୀଳାଚଳ, ଏ ଯେଉଁ ପୁଣ୍ୟ ମହୋଦଧି, ଏ ଯେଉଁ ପୁଣ୍ୟ କ୍ଷେତ୍ର, ଏ କ୍ଷେତ୍ରରେ କ୍ଷୀୟତେ ସର୍ବ ପାପାନି ଯତ୍ର ତତ୍ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ସମସ୍ତ ପାପ ନିମିଷକେ କ୍ଷୟ ହୋଇଯାଏ। ସେ କ୍ଷୟିତ ହେଉଥିବା ପାପରାଶି ସମୁଦ୍ର ଗ୍ରହଣ କରେ କି ଈଶ୍ୱର ଗ୍ରହଣ କରନ୍ତି, ସେ କଥା ବିଚାର କରିବା ନାହିଁ। ତେବେ କଥାର ଧାରା ତ ଆଗକୁ ଯିବ। ମୋ ନିକଟରେ ଅଛନ୍ତି ପ୍ରଫେସର ପୂଜ୍ୟ ହରେକୃଷ୍ଣ ଶତପଥୀ ମହୋଦୟ, କଥାର ଧାରାକୁ ଆଗକୁ ନେବେ। ଆପଣମାନେ ସେମିତି ବସିଥାନ୍ତୁ, ମହାପ୍ରଭୁଙ୍କ ଦିବ୍ୟ ଲୀଳାରେ ନିଜେ ଭିଜୁଥାନ୍ତୁ, ହଜୁଥାନ୍ତୁ, ମଜୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳିଙ୍ଗ ଟେଲିଭିଜନ ତରଫରୁ ପୁଣି ଥରେ ଆମର ଭକ୍ତ ସମାଜଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ହେ ଭକ୍ତମଣ୍ଡଳୀ, ଆପଣ ଦେଖୁଛନ୍ତି ଏ ପବିତ୍ର ପ୍ରାଣବନ୍ତ ଏବଂ ପ୍ରଶସ୍ତ ପୁରୁଷୋତ୍ତମ ଧାମରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଶୁଣୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। କଳିଙ୍ଗ ଟେଲିଭିଜନର ପରଦାରେ ଦେଖୁଛନ୍ତି ତିନି ରଥ ସୁସଜ୍ଜିତ ହୋଇକରି ରହିଛନ୍ତି। ତାଙ୍କର ଯେଉଁମାନେ ହେଉଛନ୍ତି ଅଧିଷ୍ଠାତା ଦେବତା, ସେ ଦେବତାଙ୍କୁ ଅପେକ୍ଷା କରିକିରି ରହିଛନ୍ତି। ଏ ଦେବତା ଆସିବେ।